ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ମୁଁ ଶିଳ୍ପା ଓଝା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ଶିଳ୍ପା ଓଝା। ଆପଣମାନେ ଯଦି ମୋ ଆଇଡ଼ିରେ ନ୍ୟୁ ଅଛନ୍ତି, ତାହେଲେ କହି ରଖୁଛି, ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ଟିରେ ଗୋଟେ ରେସିପି ବନେଇବି, ତାର ନାଁ ହେଉଛି ମଣ୍ଡା ପିଠା, ପୁରଦିଆ ମଣ୍ଡା ପିଠା, ସୁଜି ପିଠା। ଆଉ ଆପଣ ଯାହା ଯାହା କହିପାରିବେ, ମୋତେ ଜଣା ନାହିଁ। ଆମ ଆଡ଼େ ଯେଉଁଟା କୁହାଯାଏ ମୁଁ ସେଇଟା କହୁଛି। ଚାଲନ୍ତୁ, ବର୍ତ୍ତମାନ ଆପଣ ପ୍ରଥମେ ମୁଁ ଗରମ ପାଣିଟା ସ୍କିପ୍ କରିଦେଉଛି। ଗରମ ପାଣି କରିବେ। ଗରମ ପାଣି ଫୁଟିବା ପରେ ତା ଦେହରେ ସୁଜିକି ପକାଇକି ତାକୁ ଜନ୍ତି ନେବେ। ଜନ୍ତି ଦେଇ ସାରିଲା ପରେ ତାପରେ ଆପଣ ତାକୁ ଗୋଟେ ପାତ୍ରରେ କାଢ଼ି ନେବେ। ତାପରେ କଢ଼େଇଟିକୁ ବସେଇ ଦେବେ। ତାପରେ ତାକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବେ, କାହିଁକି ନା ଥଣ୍ଡା କରିକି ଦଳିଲେ, ତାକୁ ଚକୁଡ଼ିଲେ ତା ଦେହରେ ବିଣ୍ଡା ଅଂଶଟି ରହେନି ଆଉ ଖଳିଟି ପୁରା ଭଲସେ ପ୍ଲେନ୍ ହେଇଯାଏ। ତାପରେ କିଛି କଢ଼େଇ ବସେଇ ତେଲ ପକାଇ ତାପରେ କିଛି ଗୋଟା ଗରମ ମସଲା ତେଲରେ ପକାଇବେ। ତାପରେ କିଛି ଅଳେଇଚ ଆଉ ଲବଙ୍ଗ ଆଡ଼୍ କରିବେ। ଫାର୍ଷ୍ଟ ମୁଁ ଡାଲଚିନି ଦେଇଥିଲି, ଆଉ ଗୋଲମରିଚ ଦେଇଥିଲି, ଆଉ ଗୋଟା ଜିରା ଦେଇଥିଲି। ସାବଧାନରେ କରିବେ, କାହିଁକିନା ଅଳେଇଚଟି ଫାଟେ ବହୁତ ସମୟରେ ତେଲ ଗରମ ଥିଲେ। ତାପରେ ଆପଣମାନେ କ'ଣ କରିବେ, ପିଆଜକୁ ଚୁନ ଚୁନ କରି କାଟିକି ସେ ଗୋଟା ଗରମ ମସଲା ସାଙ୍ଗରେ ପକାଇ ଦେବେ। ତାପରେ ତାକୁ ଭଲସେ ଭାଜି ନେବେ। ତାପରେ ପୁଣି ଟିକେ ପିଆଜଟିକୁ ଗୋଳାଇ ଦେବେ। ତାପରେ ପେଷ୍ଟ କରିଥିବା ଅଦା, ରସୁଣ, କଞ୍ଚା ଲଙ୍କା, ଆପଣ ସ୍କିପ୍ କରିପାରିବେ। କଞ୍ଚା ଲଙ୍କାକୁ ଆପଣଙ୍କୁ ଆବଶ୍ୟକ ଅଛି ନେଇପାରିବେ, ନହେଲେ ସ୍କିପ୍ ବି କରିପାରିବେ। ଆପଣ ରାଗ ଅନୁସାରେ ଦେବେ। ମୁଁ ଏଠି ଅଦା, ରସୁଣ, କଞ୍ଚା ଲଙ୍କା ପେଷ୍ଟ ନେଇଛି। ତାକୁ ଭଲସେ ପକାଇକି ଗାଦୁଲ ଗାଦୁଲ କରି ନେଇଛି, ସରି, ମାନେ ତାକୁ ଭଲସେ କଷି ଦେଇଛି। ଚାଲନ୍ତୁ, ତାପରେ ଡେରି ନକରି ତା ଦେହରେ ଦେବା କିଛି ଲଙ୍କାଗୁଣ୍ଡ। ତାପରେ ତାକୁ ମସଲା ସହିତ ଭଲସେ ଗୋଳେଇ ନେବା, ଲଙ୍କାଗୁଣ୍ଡଟି ଯେପରିକି ମସଲା ସହିତ ମିଶିଯିବ। ତାପରେ ତା ଦେହରେ ହଳଦୀ ଗୁଣ୍ଡ, ତାପରେ ଆମେ ଗରମ ମସଲା କିଛି ଆଡ଼୍ କରିଦେବା, ଚିକେନ୍ ଗରମ ମସଲା। ତାପରେ ତାକୁ ବି ଭଲସେ ମସଲାରେ ମିଶାଇ ନେବା। ତାପରେ କିଛି ପାଣି ଅଳ୍ପ ଦେଇଦେବା। ତାପରେ ତା ଦେହରେ ସ୍ୱାଦ ଅନୁସାରେ ଲୁଣ। ତାପରେ ତାକୁ ଭଲସେ ଗୋଳେଇ ନେବା। ସେପଟେ ମସଲାଟି କଷା ହେଉଥିବା ଭିତରେ ଏପଟେ ଆମ ଯେଉଁ ଜନ୍ତା ହେଇଥିବା ସୁଜିଟି କିଛି ମାତ୍ରାରେ ଥଣ୍ଡା ହେଇ ଆସିଲାଣି। ବର୍ତ୍ତମାନ ମସଲାଟି ଆମର ପୁରା ଭଲସେ ହେଇ ଆସିଲାଣି। ତାପରେ ଆମେ ତା ଦେହରେ କିଛି ପାଣି ଦେଇଦେବା। ତାକୁ ଟିକେ ଗାଦୁଲ ଗାଦୁଲ କରିଦେବା, ମାନେ ଗୋଳେଇ ନେବା। ଭଲସେ ଗୋଳେଇ ନେବା ପରେ ଦେଖିବା ମସଲାଟି ଆମର ତେଲ ଛାଡ଼ି ସାରିଲାଣି ଚାରିପାଖେ, ତାମାନେ ମସଲାଟି ହେଇ ଆସିଲାଣି।
ସୁଜିକୁ ବି ଆମେ ଯେଉଁ ତାର ଡୋ ବନେଇ, ଡୋ ତ ବନେଇନୁ, ବାସ୍ ଜନ୍ତା ହେଇକି ରଖାହେଇଛି, ତାକୁ ମୁଁ ଦେଖୁଥିଲି। ବାସ୍ ସିଏ ବି ଥଣ୍ଡା ହେଇ ଆସିଲାଣି। ଦେଖନ୍ତୁ, ମସଲାଟି ଫୁଲ୍ଲି ପ୍ରିପେୟାର ହେଇଯାଇଛି ଭଲସେ। ଆଉ ଆପଣମାନେ ଆଉ ଗୋଟେ କଥା ଭଲସେ ଜାଣନ୍ତୁ, ଯେବେ ବି ଆପଣ ଯେଉଁ ମସଲା ବାଲା ସୁଜି ମଣ୍ଡା ପିଠା କରିବେ, ତ ମସଲାର କ୍ୱାଣ୍ଟିଟି ବହୁତ କମ୍ ନେବେ, କାହିଁକିନା ଯେତେବେଳେ ବି ତା ଦେହରେ ଅଏଲ୍ଟା ଯାହା ବି ହେଲେ ସୁଜି ମଣ୍ଡାଟା ଛଣା ହେବ। ଯଦି ଆପଣ ପାଣିରେ ନେଉଛନ୍ତି ତ ଆପଣ ବେଶୀ ମସଲା ନେଲେ ବି ଚଳିବ, କିଛି ଅସୁବିଧା ନାହିଁ। ଯଦି ଆପଣ ତେଲରେ ଛାଣୁଛନ୍ତି ତ ଲିକ୍ ହେବାରେ ବହୁତ ପ୍ରୋବ୍ଲେମ୍ ଥାଏ, କାହିଁକିନା ତେଲ ଅଂଶଟା ରହିଲେ ଚିକିଣିଆ ଟିକେ ହେଇଯିବ, ତ ଫାଟିବ ସୁନିଶ୍ଚିତ। ସେଥିଲାଗି ଆପଣ ଟିକେ ଅଏଲ୍ କମ୍ ନେବେ, ନହେଲେ ଫାଟିବ ଆପଣଙ୍କର। ତ ମସଲା ଆମ କ୍ୱାଣ୍ଟିଟି ଆପଣ ଦେଖିପାରୁଥିବେ। ମୁଁ ଏଠି କମ୍ ସେ କମ୍ 250 ନେଇଥିଲି ମଟର ଆଉ 250 ଆଳୁ। ଆଉ ମଟର ଆଳୁ ଆମର ସିଝେଇକି ଅଲରେଡ଼ି ରଖିଦେଇଥିଲୁ। ଏବେ ତାକୁ ପକେଇକି ଭଲସେ ଗୋଳେଇ ନେବା, ତାକୁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ମଟର ଆଳୁଟି ଆମର ଭଲସେ କଷି ହେଇଯାଇଛି। ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ଏବେ ସେ ସୁଜିଟିକୁ ଆମେ ଭଲସେ ଚକୁଡ଼ିକି ତାର ଗୋଟେ ଡୋ ପ୍ରସ୍ତୁତ କରିବା। ଯେମିତି ଆପଣ ଲିଟି ବନାନ୍ତି, ଯେମିତି ଆପଣ ପୁର ଦିଆ, ଯେମିତିକି ଆପଣ ନଡ଼ିଆ ପୁର ଦିଆ ମଣ୍ଡା ପିଠା ତିଆରି କରନ୍ତି, ବର୍ତ୍ତମାନ ସେମିତି ଆମେ ତିଆରି କରିନେବା। ଡୋ ଗୁଡ଼ାରେ ଭଲସେ ଷ୍ଟଫିଂ ଦେଇଦେବା। ଷ୍ଟଫିଂ ଦେଇକି ତାକୁ ଭଲସେ ଚାରିପଟରୁ କ୍ଲୋଜ୍ କରିଦେବା, ଯେମିତିକି ଆମର ଭିତର ମିଶ୍ରଣଟି ବାହାରକୁ ନ ବାହାରେ, ନହେଲେ ଫାଟିବାର ବହୁତ ସମ୍ଭାବନା ଅଛି। ଅଏଲ୍ ତା ଭିତରକୁ ଛଣା ହେବ ନା, ତ ଅଏଲ୍ ତା ଭିତରକୁ ଯାଇକି ପୁରାପୁରି ପିଠାକୁ ନଷ୍ଟ କରିପାରେ। ଆପଣ ଦେଖିପାରୁଥିବେ ମୁଁ କେମିତି ବନଉଛି। ଆପଣ ପ୍ଲିଜ୍ ଏହିପରି ହିଁ ବନେଇବେ, ନାଇଁ ତ ଆପଣଙ୍କ ଗୁରୁଜନଙ୍କ ଠାରୁ ଯେଉଁମାନେ ଶିଖିନାହାନ୍ତି ଟିକେ ପଚାରିକି କରିବେ। ତ ଚାଲନ୍ତୁ, ମୁଁ ଫଟାଫଟ ସେ ସବୁ ପ୍ରସ୍ତୁତ କରି ନେଉଛି। ବହୁତ ଗରମ ଅଛି। ନନ୍ଦୁ, ପିଠା କେମିତି ଲାଗୁଛି?
ଆମେ।
ୟମି ୟମି। ଖାଇଛୁ? ଖାଇନୁ?
ଆଉ କେମିତି ଜାଣିଲୁ ପିଠା ୟମି ୟମି ଲାଗୁଛି ବୋଲିକି?
ୟମି ୟମି ଲାଗୁଛି, ୟା ଭିତରେ ମଟର ତରକାରୀ ଅଛି।
ଆଚ୍ଛା, ମଟର ଅଛି ଆ ଭିତରେ। ତୁମକୁ ମଟର ଭଲ ଲାଗେ? ଆଉ ଟିକେ ଖାଇକି କହିଦେଲ କେମିତିକା ଲାଗୁଛି।
ଉଠେଇକି ନେ, ଫାଳେ ଉଠେଇକି ନେ। ଥଣ୍ଡା ହେଇଯାଇଛି, ଖାଇଦିଅ।
ଖାଇକି ଜଣାଅ ତ କେମିତିକା ଲାଗୁଛି। ଖାଅ। ସୁପର, ଭଲ ଲାଗୁଛି। ହଉ, ଆମ ନନ୍ଦକୁ ତ ବର୍ତ୍ତମାନ ଭଲ ଲାଗିଛି। ପୁଅ କାନ୍ଦୁଛି କି କୋଉଠି? ପୁଅ କାନ୍ଦୁଛି କି? ହୁଁ।
ସେ ଫାଳେ ତୋର ସେତିକି ସରିନାହିଁ। ଆମେ ଆଉ ଫାଳେ ଆଉ ଗୋଟେ ଖାଇକି ପାଣି ପକେଇଥାନ୍ତି ପରା କହୁଥିଲି।
ହେ ଫ୍ରେଣ୍ଡ, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରୁଛି, କାହିଁକିନା ବହୁତ ଲେଟ୍ ହେଇଗଲାଣି। ସକାଳୁ 11ଟାରୁ ସଞ୍ଜ 6ଟା ବାଜିଲାଣି। ଭିଡ଼ିଓଟି ବହୁତ ଲେଟ୍ ହେଇସାରିଲାଣି। ଆପଣମାନେ ଭିଡ଼ିଓଟିକୁ ପୁରା ଦେଖିବେ, ଫୁଲ୍ଲି ଏନ୍ଜୟ କରିବେ ଆଉ ଭିଡ଼ିଓଟି ଦେଖି ସାରିଲା ପରେ କମେଣ୍ଟ ନିଶ୍ଚିତ କରିଦେବେ, କାହିଁକି ନା ଆପଣମାନେ କମେଣ୍ଟ କଲେ ତ ମୁଁ ଜାଣିବି ମୋ ଭିଡ଼ିଓଟି କିପରି ଲାଗୁଛି ସମସ୍ତଙ୍କୁ। ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ସବସ୍କ୍ରାଇବ୍ କରିବାକୁ ତ ବିଲକୁଲ ବି ନୁହେଁ। ଆଉ ବେଲ୍ ଆଇକନ୍ ପ୍ରେସ୍ କରିଦେବେ ଅଲ୍ରେ, କାହିଁକିନା ମୁଁ ଯେକୌଣସି ଭିଡ଼ିଓ ପଠାଇବି, ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚିଯିବ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ରହୁଛି, ନମସ୍କାର।